ନେ, ଖା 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 ଖା, ନେ, ଏଇଠି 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 ଖା, ଏଇଠି ଖା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ ଚାଲନ୍ତୁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ଝୋଟି, ଯେଉଁଥିରେ କି ଆମର 16 କୋଟି ପଦ୍ମ ବି ଅଛି, ପାଦ ଝୋଟି ବି ଅଛି, ଆଉ କଳସ ବି ଅଛି, ଆଉ ଧାନକେଣ୍ଡା ଝୋଟି ଅଛି। ମାନେ ସବୁ ଝୋଟି ଗୋଟେ ଫୁଲରେ ଆମେ କେମିତି କରିବା ସହଜରେ ଦେଖାଉଛି। ମୁଁ ଯେଉଁଟା କରୁଛି ଘରେ, ସେଇଟା ହିଁ ଆପଣମାନଙ୍କୁ ସେୟାର କରୁଛି। ଦେହ ଜମା ଭଲ ନାହିଁ ତ ଝୋଟିଟା ତ କରିଛି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତା ପୂର୍ବରୁ ଯିଏ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ସବୁ ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚାଲନ୍ତୁ, ମୁଁ ଆଉ ବେଶୀ କଥା ବି କହିପାରୁନି, ପରେ ଅଲଗା ଭିଡ଼ିଓରେ ବହୁତ କଥା କହିବି। ଏବେ ଚାଲନ୍ତୁ, ଝୋଟି ମୁଁ କେମିତି ବନାଉଛି ଦେଖେଇବି। ତ ଦେଖନ୍ତୁ, ଏଇଟା ଫ୍ରେଣ୍ଡ ଆମର କଳସ ହେଇଗଲା, ଲକ୍ଷ୍ମୀଙ୍କର ପ୍ରିୟ ପାଦ ଝୋଟି ହେଲା। ଏଇଠି ସବୁ 16 କୋଟି ପଦ୍ମ, 1 2 3 4 5 6 7 8 9 10 11 12 13 14 15 16 ହେଇଗଲା। ଏଇଟା ହେଇଗଲା ଲକ୍ଷ୍ମୀଙ୍କର ପ୍ରିୟ ଧାନକେଣ୍ଡା ଝୋଟି ଚିତା। ତ ଫ୍ରେଣ୍ଡ, ରହୁଛି, ଜୟ ଜଗନ୍ନାଥ।